ଗାଧୋଇବା ଟାଇମ୍ରେ ପଇସା ଭାସିଗଲା, ଯେଉଁ ଆଜି ପବନ ହେଉଥିଲା ସେଇ ସୁଅରେ ଭାସିଗଲା। ତା ସତ୍ତ୍ୱେ ବି କିଛି ପଇସା ଅଛି ସାଙ୍ଗସାଥି ମାନେ, ସେଇ ପଇସାରେ ଆମେ ଇଏ କରିଦେବୁ। ଆମର ଲିଙ୍ଗରାଜ ପର୍ଯ୍ୟନ୍ତ ଯିବୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଭୁବନେଶ୍ୱର ଲିଙ୍ଗରାଜ ପର୍ଯ୍ୟନ୍ତ। ବର୍ତ୍ତମାନ ଖରା ହଉଛି, ବର୍ଷା ଟୋପେ ନାହିଁ, ଡର ଲାଗୁନି ପାଦ ଫୋଟକା ହବ?
ସବୁ ବାବାଙ୍କ ଇଚ୍ଛା, ବାବାଙ୍କ ଡୋର ଲାଗିଛି ବୋଲି ଆମେ ଆସିଛୁ। ଯାହା ହେବ ବାବାଙ୍କ ବାଟରେ ଇଚ୍ଛା ଅଛି। ଡର ବି ଲାଗୁଛି, ବଟ୍ ସାହସ ଅଛି, ବାବା ନେଇଯିବେ ଟାଣି ଟାଣି।
ଯେ ବର୍ତ୍ତମାନ ରବିବାର ସନ୍ଧ୍ୟା ହେବାକୁ ଆସିଲାଣି, କ'ଣ କାଲି ସକାଳ ସୁଦ୍ଧା ପହଞ୍ଚି ପାରିବେ?
ହଁ, ନିଶ୍ଚୟ ପହଞ୍ଚିବୁ।
ନିଶ୍ଚୟ ପହଞ୍ଚିବେ?
ନିଶ୍ଚୟ ପହଞ୍ଚିବୁ।
ଆପଣ କେତେ ବିଶ୍ୱାସ ଲାଗୁଛି ପହଞ୍ଚି ପାରିବେ?
ଆମେ ତ ସବୁ ବର୍ଷ ଆସୁ ଏମିତି, ସବୁ ବର୍ଷ ସକାଳୁ ସୁଦ୍ଧା ପହଞ୍ଚି ଯାଉ, ତ ରାତି ସାରା ଚାଲିବୁ।
କେତେ ବର୍ଷ ହେଲା ଆସୁଛନ୍ତି?
ଆମର ଏଇଟା ମୋର 5 ବର୍ଷ ହେଇଯିବ।
5 ବର୍ଷ। ଆଚ୍ଛା ଭାଇ, ଆପଣଙ୍କର?
ମୋର 9 ବର୍ଷ ହେଲା।
9 ବର୍ଷ ହେଇଗଲା। 9 ବର୍ଷ ହେଇଗଲା ଏମିତି ଆପଣମାନେ ଏମିତି ବୋଲବମ୍ ଭାର ନେଇକି ଯାଉଛନ୍ତି ସବୁ। ଆଚ୍ଛା, କିନ୍ତୁ ଗୋଟେ ଜିନିଷ ଦେଖୁନାହାନ୍ତି କି ଏଇ ଯେଉଁ ବୋଲବମ୍ ନେବା ପାଇଁ ରାସ୍ତାଘାଟ ଯେମିତି ରହୁଛି, ଯେଉଁ ଗୋଡ଼ି ପଡ଼ିକି ରହୁଛି କିମ୍ବା ରାସ୍ତା ଅନେକ ସମୟରେ ଖୋଳା ହେଇକି ରହିଛି ବର୍ତ୍ତମାନ, ତାହେଲେ ଆ ଭିତରେ ସମସ୍ୟା ହେବନି?
ନିଶ୍ଚୟ ସମସ୍ୟା ତ ଆସୁଛି, ମାନେ ତା ସତ୍ତ୍ୱେ ବି ଆମେ ଗୋଟିଏ ଭରସା ଲାଗିଛି, ହଁ ବାବା ଡାକିଛନ୍ତି, ବାବା ସେଇ ଭରସାରେ ଆମକୁ ପହଞ୍ଚେଇ ଦେବେ।
ବାଟରେ ଗଞ୍ଜେଇ ମାଡ଼ ହବ?
ନାଇଁ ନା, ଆମେ ସେ ଗଞ୍ଜେଇ ଫଞ୍ଜେଇ ଟାଣୁନୁ।
କ'ଣ ବୋଲବମ୍ ଯାଉଛନ୍ତି, ଗଞ୍ଜେଇ ଟାଣୁନାହାନ୍ତି, ଆଉ କି ବୋଲବମ୍?
ନାଇଁ, ଗଞ୍ଜେଇ ଫଞ୍ଜେଇ ଆମେ ଟାଣୁନୁ ଆଜ୍ଞା, ଆମେ ସେ ଟାଇପ୍ର ପିଲା ନୁହେଁ, ଗଞ୍ଜେଇ ଫଞ୍ଜେଇ ଟାଣୁନୁ।
ତାହେଲେ ବାଟରେ କ'ଣ ଖାଇବା ପିଇବା ପାଇଁ କେଉଁଠି କ'ଣ ରହିବେ, କ'ଣ କରିବେ, କେମିତି କ'ଣ ଭାବିଛନ୍ତି?
ହଁ ନିଶ୍ଚୟ, ଆକ୍ଚୁଆଲି ପଇସା ତ ଆଣିଥିଲୁ, ଗାଧୋଇବା ଟାଇମ୍ରେ ପଇସା ଭାସିଗଲା, ଯେଉଁ ଆଜି ପବନ ହେଉଥିଲା ସେଇ ସୁଅରେ ଭାସିଗଲା। ତା ସତ୍ତ୍ୱେ ବି କିଛି ପଇସା ଅଛି ସାଙ୍ଗସାଥି ମାନେ, ସେଇ ପଇସାରେ ଆମେ ଇଏ କରିଦେବୁ।
ମାନେ 9 ବର୍ଷ ଆସୁଛନ୍ତି, ତା ବାଦ ବି ପଇସା ଆପଣଙ୍କର ଭାସି ଯାଉଛି, ହେଲେ ବାଟରେ ଖାଇବେ କେମିତି?
ବାଇ ମିଷ୍ଟେକାଲି ସେଟା ଇଏ ଚେନ୍ଟା ଦେଇନଥିଲା, ତ ସେଟା ବାଇ ମିଷ୍ଟେକାଲି ଚେନ୍ଟା ଦେବାକୁ ଭୁଲି ଯାଇଥିଲା, ତ ପକେଟର ଚେନ୍ଟା ଦେବାକୁ ଭୁଲି ଯାଇଥିଲା, ତ ସେଥିରେ ସୁଅରେ ଭାସି ଯାଇଛି। ଯେତେବେଳେ ପାଣି ଉଠେଇଲୁ ତ ସୁଅରେ ଭାସି ଯାଇଛି। ତ ଆମ ଦୁଇ ଜଣ ବି ପାଖରେ କିଛି ପଇସା ଅଛି, ତ ସେଇଥିରେ ଆମେ ପଳେଇବୁ ଆଉ।
ସେଇଥିରେ ପଳେଇବେ।
ହଁ।
ବାବାଙ୍କର ଏଇ ଯେଉଁ ଯାତ୍ରା ନିହାତି ଭାବରେ ଆମେ ବି ଆଶା ରଖିବୁ କି ସଫଳ ହଉ। ଆଉ ଏ ଭାଇମାନେ ବି ଅଛନ୍ତି, ବୋଧେ ସାଙ୍ଗ ହେଇକି 4 ଜଣ ଆସିଛନ୍ତି ଏକାଠି। ବାଟରେ ଆହୁରି ବି କିଏ କିଏ ସାଙ୍ଗ ମିଳିବେ, ମିଳନ୍ତି ଏମିତି?
ବହୁତ ବହୁତ ସାଥୀ ସହିତ। ଇଏ ଭାଇ ତ ଆମେ ଜାଣିନଥିଲୁ, ଇଏ ସହିତ ଆମ ସହିତ ପୂଜା ପର୍ଚା କରିକି ବର୍ତ୍ତମାନ ବାହାରୁଛନ୍ତି।
ଆଚ୍ଛା, ମାନେ ଏଇ ଯେଉଁ ବୋଲବମ୍ ଯାତ୍ରାଟା ପ୍ରକୃତରେ ମାନେ ୟାର ଖୁସିଟା ଗୋଟେ ଏଇ ଯେଉଁ ବାବାଙ୍କ ପାଇଁ ମାନସିକ ଥାଇକି କରାଯାଏ ନା ନାଇଁ ଆଉ କିଛି?
ନାଇଁ, ୟା ସହିତ ତ ଗୋଟେ ଖୁସି ଅଛି, ତା ସହିତ ମାନସିକ କିଛି ମନର ଆସନା ଅଛି, ସେଇ ଅନୁସାରେ ମନ ପାଇଁ ଆମେ ଆସିଛୁ, ଫ୍ୟାମିଲି ପାଇଁ ଆସିଛୁ।
ଆପଣଙ୍କର ମାନସିକ ନା ଖୁସି?
ଦୁଇଟା ଯାକ।
ଦୁଇଟା ଯାକ। ମାନସିକ କ'ଣ?
ମାନସିକ ଘର ମାନେ ଯେମିତି ସୁଖ ଶାନ୍ତିରେ ରହିବ, ବିଶ୍ୱ ସୁଖ ଶାନ୍ତିରେ ରହୁ, ଆମେ ବି ଟିକେ ସୁଖ ଶାନ୍ତିରେ ଖୋଜିବୁ।
ଭାଇ ବି ସୁଖ ଶାନ୍ତି ଟିକେ ଖୋଜୁଛନ୍ତି। ତେବେ ଯାହା ବି ହଉ, ବୋଲବମ୍ ଯାତ୍ରା ନିହାତି ଭାବରେ ଗୋଟେ ଅଭୁଲା ଯାତ୍ରା। ଆଉ ଇଏ ଯେଉଁ ଖୁସି ନିହାତି ମାନେ କେବେ ଯିଏ ବୋଲବମ୍ ଯାଆନ୍ତି ସେଇମାନେ ହିଁ ଅନୁଭବ କରିପାରିବେ। ଏ କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।